ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର ଏବଂ ମୋର ବିଡ଼ିଏ ବିକାଶ ଓପିଲିପି ମୁଦୁଲିପଡ଼ା ପ୍ରକଳ୍ପର ସମସ୍ତ ଅଧିକାରୀ ଏବଂ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନମସ୍କାର। ତ ବର୍ତ୍ତମାନ ଆମେ ଦେଖୁଛେ ଏଠି ପାଲକାଗୁଡ଼ା ଭିଡ଼ିସି, ଏଇଟା ଆମର ଓପିଲିପିର ଗୋଟିଏ ଭିଡ଼ିସି ଆମର ପାଲକାଗୁଡ଼ା। ତ ପାଲକାଗୁଡ଼ା ଭିଡ଼ିସିରେ ପ୍ରଥମେ ଏମିତି ଗୋଟେ ସିଚୁଏସନ୍ ଥିଲା, ଲୋକ ସେଠି ଚାଷ କରିବା ପାଇଁ ଜାଣିନଥିଲେ। ଯଦି ବି କରିବା ପାଇଁ ଚେଷ୍ଟା କରୁଥିଲେ 100ରୁ 2-3 ଜଣ, ତା'ର ପାଣି ବ୍ୟବସ୍ଥା କିଛି ନଥିଲା। ତାପରେ ଆମେ କ'ଣ କଲୁ, ବିଡ଼ିଏ ବିକାଶ ଓପିଲିପି ମୁଦୁଲିପଡ଼ା ପ୍ରକଳ୍ପ ତରଫରୁ ଆମେ SLI project ମାଧ୍ୟମରୁ କନଭର୍ଜେନ୍ସରେ ଆମେ 10ଟା 5 HP motor ଦେଇଛୁ ଆମର ଚାଷୀ ଭାଇମାନଙ୍କୁ। ଯେହେତୁ ଆମର ଗତ ଥର, ଗତ ବର୍ଷରେ ମୋଟର କନେକ୍ସନ୍ର କାର୍ଯ୍ୟ ସବୁ ସରିନଥିଲା, ତ ସେଥିପାଇଁ ଆମେ ଗତ ବର୍ଷ ଆମର ଚାଷୀ ଭାଇମାନେ ଫସଲ କରିନଥିଲେ। ଚଳିତ ବର୍ଷରେ ଯେହେତୁ ଆମର ଏଠି ମୋଟରର କାର୍ଯ୍ୟକାରୀ ସବୁ ସରିଯାଇଛି, ତ ବର୍ତ୍ତମାନ ଆମର ଚାଷୀ ଭାଇମାନେ ଏଠାରେ ବାଦାମ ଫସଲ କରୁଛନ୍ତି ଆଣ୍ଡ ପନିପରିବା, ତା ସହିତ ଆଉ ଫ୍ୟୁଚରରେ ବହୁତ ଗୁଡ଼ିଏ ସୂର୍ଯ୍ୟମୁଖୀ, ଆଖୁ ଆଣ୍ଡ ପମ୍ପକିନ୍ ଆଉ ଯାହା ବି ଭେଜିଟେବୁଲ୍ ଏଠାରେ ହେବ, ଏ ମାଟିରେ ବା ଏ ଅଞ୍ଚଳରେ ସେ ଜିନିଷଟା ହେଇପାରିବ। ସେସବୁ ଜିନିଷ କରିବା ପାଇଁ ଆମର ଚାଷୀ ଭାଇମାନେ ଆଗ୍ରହୀ ଅଛନ୍ତି। ତ ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ କେତେ ଜଣଙ୍କୁ ଆମେ ପଚାରିବା, ତ ସେମାନଙ୍କର ମତାମତ କ'ଣ ରହିଛି ଆଉ ସେମାନଙ୍କୁ କ'ଣ ସୁବିଧା ଯୋଗାଇ ଦେଲେ ସେମାନେ ଆଗକୁ ଆହୁରି ବେଶୀ ଫସଲ କରିପାରିବେ, ଦୁଇ ପଇସା ଲାଭବାନ ହେଇପାରିବେ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ସ୍ଥିତି ବି ଟିକେ ସୁଧୁରିଯିବ। ତ ଚାଲନ୍ତୁ ଆମେ ଆମର ଚାଷୀ ଭାଇମାନଙ୍କୁ ପଚାରିବା।
ରାଜେନ୍ଦ୍ର ଭାଇ ପଲଗାଗୁଡ଼ାରେ ନମସ୍କାର।
ନମସ୍ତେ।
ସେ ଦେଇଥିଲା ଏଇ ଆମର ଗାଁରେ ଓପିଲିପି ଚାଲୁଛି ବୋଲିକିନା କହୁଥିଲା ଯେ ଚାଲିଥିଲା, ହେଲେ ଚାଲିଲା ଯେ ସେ ସିଲାଇ ମଟର ଏଇଟା ଯାକ ଦେଲା, ସେ ପନିପରିବା ବାଦାମ କରିବା ପାଇଁ ଦେଇଛି ବୋଲିକିନା ଆମେ ଟିକେ ଟିକେ କରୁଛୁ। ଆର ବର୍ଷ ଯଦି ବେଶୀ ବେଶୀ କରିବା ପାଇଁ ଚାହୁଁଛୁ, ଆଉ ସେ ଯଦି ଦେବ ବୋଲି କହିଲେ ସେରେ ସବୁ ଯାକ ଓପିଲିପିରେ ଯଦି ଦେବ ବୋଲି କହିଲେ କରିଦେବୁ।
ତ ଠିକ୍ ଅଛି, ମୁଁ ଆପଣଙ୍କୁ ଏଠି ପଚାରିବି, ତ ବାଦାମ ସହିତ ପନିପରିବା କରୁଛନ୍ତି, ଆଉ କ'ଣ କରିବା ପାଇଁ ତୁମେ ଚାହୁଁଛ ଆଗକୁ?
ବୋଲେ ଆମେ ଆଜ୍ଞା ସେ ସୂର୍ଯ୍ୟମୁଖୀ, ସେ ଆଖୁ ଯାକ ଏଇଟା ଯାକ ଦେବେ ବୋଲି କହୁଥିଲେ, ସେଟା ପାଇଁ ଦେବେ ବୋଲି କହିଲାରୁ ଆମେ କରିବା ପାଇଁ ଚାହୁଁଛୁ ଯେ ସେମାନେ ଦେଲେ କରିପାରିବୁ।
ଠିକ୍ ଅଛି, ଏ ମୋଟର, ଏ ପାଇପ୍ଟା ସବୁ କିଏ ଦେଇଥିଲା ତୁମକୁ?
ଏଇଟା ଓପିଲିପି ଦେଇଛି ଆଜ୍ଞା।
ଓପିଲିପି ଦେଇଛି। ମୋଟର କେଉଁଠି ଅଛି?
ମୋଟର ସେଇଠି ଅଛି ଆଜ୍ଞା।
ହଁ, ଏଇଟା ତୁମର ମୋଟର ଦିଆହେଇଥିଲା ନା ଆମର 5 HP motor?
ହଁ ଆଜ୍ଞା।
ଠିକ୍ ଅଛି, ଏଇଟା ଆମର 5 HP motor.
ହଁ।
ଆମେ SLI ଡିପାର୍ଟମେଣ୍ଟରୁ ଏଇଟା ଆମେ 5 HP motor କରାଯାଇଛି। ତ ଆର ବ୍ୟବସ୍ଥା ଆମର ପାଣି ବି ଆଭେଲେବୁଲ୍ ଅଛି ଏଥିରେ।
ହଁ ଆଜ୍ଞା।
ଆଉ ପାଣି ଭର୍ତ୍ତି ଅଛି ଏଠି। ଆଉ ଆମେ ଚାହୁଁଛୁ ଆହୁରି ଆଗକୁ କ'ଣ ଦେଲେ ଚାଷୀ ଭାଇମାନେ ଆହୁରି ଫସଲ କରି ଲାଭବାନ ହେଇପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ କରାହେଇଛି ଦେଖିବା। ଏଥିରେ ସବୁ କ'ଣ କରାହେଇଛି?
ଏଠିରେ ବାଇଗଣ କରାହେଇଛି, ମରିଚ କରାହେଇଛି।
ହଁ।
କରାହେଇଛି।
ଲଗାହେଇଛି। ଏଇଟା ସବୁ ତଳେ ସବୁ ବାଦାମ ସବୁ କଭର କରାହେଇଛି ନାଇଁ କି?
ଏପଟେ ସବୁ ବାଦାମ କରାହବ।
ଓକେ। ହଁ, ହ୍ୟାଲୋ ଭାଇ, ଆପଣଙ୍କର ନାଁ କ'ଣ କହିଲେ?
ମୋ ନାଁ ହେଉଛି ଡମରୁ।
ଡମରୁ, ହଉ। ଏଥିରେ କ'ଣ ଲଗା ହେଇଛି ସବୁ ଦେଖିଲେ?
ଏଠି ଲଗାଇଛି ବେଜରି, ବାଇଗଣ, ତାପରେ ମରିଚ, ତାପରେ ହବ ଆଉ ମୂଳା, କୋବି ଏଟା ହବ ଆଉ।
ଠିକ୍ ଅଛି। ଏଇଟା ସବୁ ନିଜେ କିଣିଥିଲ ନା ପ୍ରୋଜେକ୍ଟ ବାଲା ଦେଇଥିଲେ ତୁମର ଓପିଲିପି?
କିଣିକି ଆଉ ଲଗେଇଛି।
ଓପିଲିପି ଯେଉଁଟା ଦେଇଥିଲା ପନିପରିବା କିଟ୍?
କରିଥିଲି ଯେ ସେଟା ବାହାରିଲା ନାହିଁ, ସେଥିପାଇଁ କଲି ନାହିଁ ଆଉ।
ଓକେ, ଠିକ୍ ଅଛି, ଧନ୍ୟବାଦ। ଆଉ ବର୍ତ୍ତମାନ ଆସନ୍ତୁ, ଆମର କେତେଟା ଜାଗାରେ କେତେ ଜାଗାକୁ ନେଇକରି କରାହେଇଛି। ଯେହେତୁ ଆମର ଚାଷୀ ଭାଇମାନେ ଏଥିରେ ଏତେ ଅଭିଜ୍ଞତା ନଥିଲେ, ତ ସେଥିପାଇଁ ଅଳ୍ପ କରାହେଇଛି। ଆମର ଯେତିକି ଆମର ବାଉଣ୍ଡ୍ରି ଲାଗିଛି ସେ ଟ୍ରାନ୍ସଫର୍ମ ତା ଉପରେ ସେପଟେ ସେତିକି ସବୁ ବାଦାମ କରାହେଇଛି। ଆଉ ଏପଟେ ତଳେ ଯାଏଁ ଅଛି। ଆଉ ସେପଟେ ଯେଉଁ ପାହାଡ଼ ଲାଗିକରି ଅଛି ଆମର, ସେ ପାହାଡ଼ ତା ତଳେ ବି ବାଦାମ ପନିପରିବା କରାହେଇଛି। ଆଣ୍ଡ ଆମର ଯେଉଁ ରାସ୍ତା ଉପରେ ଯେଉଁଟା ଅଛି, ତାଗାବୁଡ଼ା ରାସ୍ତା ପାଖାପାଖି ଗଲାବେଳକୁ ସେପଟ ଏରିଆରେ ବି କରାହେଇଛି। ଏ ଗୋପାଗୁଡ଼ା ରାସ୍ତା ପାଖରେ ଯେଉଁଟା ଆମେ ଲାଗିଛି ଆମର ତେନ୍ତୁଳି ଗଛ, ସେ ପାଖରେ ବି ଆମର କରାହେଇଛି। ଆଉ ଆଶା କରୁଛୁ ନେକ୍ସଟ ଇୟର୍କୁ ଆମର ଚାଷୀ ଭାଇମାନଙ୍କର ବି ଟିକେ ଆଗ୍ରହ ଆସିଲା ବର୍ତ୍ତମାନ, ତ ନେକ୍ସଟ ଇୟର୍ରେ ଅଧିକରୁ ଅଧିକ ଚାଷ ଫସଲ କରି କେମିତି ଆମେ ଲାଭବାନ ହେବୁ, ତ ଚାଷୀମାନେ ଭାଇମାନେ କହୁଥିଲେ। ହଉ, ଠିକ୍ ଅଛି। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆମର ଓପିଲିପି କର୍ମକର୍ତ୍ତାମାନଙ୍କୁ ଏବଂ ମୋର BDA staff କର୍ମକର୍ତ୍ତାମାନଙ୍କୁ, ଆଗାମୀ ବର୍ଷରେ ବା ଆସନ୍ତା ବର୍ଷରେ ଅଧିକରୁ ଅଧିକ ଚାଷ ହେଉ ଆମେ ଚାହୁଁଛୁ। ମୁଁ ଚଳିତ ବର୍ଷରେ ହିଁ କାର୍ଯ୍ୟରେ ରହିବିନି, ଆଉ ମୁଁ ତ ଛାଡ଼ିଦେବି। ଅଲଗା କୌଣସି ପିଲା ଆସିଲେ ବି ଆପଣମାନେ ଟିକେ ସହଯୋଗ କରନ୍ତୁ। ଏତିକି ମୋର ଆପଣଙ୍କ ପାଖରେ ବିନମ୍ର ଅନୁରୋଧ ଏବଂ ସହାୟତା ମାଗୁଛି। ଆଉ ଚାଷୀ ଭାଇମାନେ ବି ବହୁତ ଆଗ୍ରହ। ଏତିକି ଆମର ଫସଲ ହେଇଛି, ଆଉ ବିଶେଷ କିଛି ନାହିଁ। ଆଉ ଚେଷ୍ଟା କରିବୁ ଆର ବର୍ଷକୁ ଯେମିତି ବେଶୀ କରିବା ପାଇଁ। ନମସ୍କାର।